ସବୁ ମଜାମସ୍ତି କରୁ, ରାତିରେ ଖାଇବା ପିଇବା ହେଇକି ଆସିଛି ବୁଲାବୁଲି। ଗାଁ ହାୱା, ଗାଁ ପବନ ରହିକି ପେଟ ପେଟ ଖାଇ ଦଉଛି ନାଦିକି। ହାଇ, ହ୍ୟାଲୋ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟଜଗନ୍ନାଥ ସାଙ୍ଗମାନେ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଯିବା ଆଜି ଆମ ଗାଁ। ପହଞ୍ଚି ସାରିଲା ପରେ କ'ଣ ହେଉଛି ଆପଣଙ୍କୁ ସବୁ ଦେଖୁ। ତା ସହିତ ସେଠୁ ଫେରିଲେ ଆମ ପିଇସାଙ୍କର ଶ୍ରାଦ୍ଧ ଆଉ ତାଙ୍କର କୀର୍ତ୍ତନ, ସେଠୁ କୀର୍ତ୍ତନ ଖାଇବା ହେବ, ପ୍ଲସ୍ ଶ୍ରାଦ୍ଧରେ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି।
One hour later.
ହେଲେ ଆମେ ଆସି ଆମ ଗାଁରେ ପହଞ୍ଚି ଯାଇଛୁ। ମୋ ବୋଉ ଇଏ ଦେଖନ୍ତୁ ସାଙ୍ଗମାନେ, ଆମ ନୂଆ ଘରଟା ବାଗା ହେଇଥିଲା। ବୋଉ ବି ଏବେ ଆଉ ବୟସ ହେଇଗଲାଣି, ଚାଲି ପାରୁନାହାନ୍ତି। ଆମ ଗାଁ ଭିତରକୁ ସାଙ୍ଗମାନେ ଏବେ ଦେଖନ୍ତୁ, ମୁଁ ନେଇକି ଯିବି ଆମ ବାଡ଼ି। ଏଇଟା ଦେଖନ୍ତୁ ଆମ ବାଡ଼ି। ଏଇ ବାଡ଼ିରେ ଆମ ବାପା ସବୁ ନୂଆ ନୂଆ ଗଛ ସବୁ ଲଗେଇଛନ୍ତି। ଯେତିକି ଗଛ ଦେଖନ୍ତୁ ସାଙ୍ଗମାନେ, ମୋ ବାପା ନିଜେ ଲଗେଇଛନ୍ତି ଆଉ କୌଣସି ଗଛ ମରିନି। ମୋ ବୋଉ ବି ଆଉ ଚାଲି ପାରୁନି, ଏଜ୍ ହେଇଗଲାଣି। ଏଇଟା ଆମ ଦାଦାଙ୍କ ଘର। ଏଇଟା ତିନି ଚାରି ଦାଦା ଏଇଠି ଅଛନ୍ତି। ଏଇଟା ଆମ ବାଡ଼ିଟା ଦେଖନ୍ତୁ, ନଡ଼ିଆ ଗଛ, ଫଡ଼ିଆ ଗଛ ମୋ ବାପା ପୁରା ଲଗେଇକି କୌଣସି ଗଛର ମରଣ ନାହିଁ, ସବୁ ଗଛ ଜୀବିତ। ଦେଖନ୍ତୁ ନଡ଼ିଆ, କଦଳୀ ଆଉ ପନିପରିବା, ତା ସହିତ କମଳା ଫମଳା ସବୁ ଗଛ ଲଗା ହେଇଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, କଦଳୀ ଗଛ ପ୍ରବଳ ଏଠି, ତା ସହିତ ଆମର ନଡ଼ିଆ ଆଉ ଏପଟେ ବାଦାମ ଚାଷ ପ୍ରବଳ ହୁଏ ସାଙ୍ଗ। ଏଇଟା ଆମ ଆନି, ଏଇ ଆମ ଭାଉଜ। ମୋ ବୋଉ ଆଉ ଚାଲି ପାରୁନୁ ନା, ହେଇଗଲାଣି, ବଳ ହେଇଗଲାଣି ନା। ବୋଉର 78 ହେଇଗଲାଣି ନା। ମୋ ବୋଉର 71 ବର୍ଷ। ମୋ ବୋଉ ଚାଲିପାରୁନି। ମୋ ବୋଉ ତାର ବାଡ଼ି ଫାଡ଼ି ଧରିକି ଯାଉଛି। ଆନି କଦଳୀ ଗଛ ନେଇଯିବ 8 10ଟା ଖଣ୍ଡ। ଆଠ କଦଳୀ ଗଛ ନେଇକି ବାଡ଼ି ସାରା ପୋତିବ ହେଲା। ଏଇଠି କଦଳୀ ଗଛ ବୋଲ, କିଛି ଗଛ ପୋତିବ ଏଠି? ଗୁଣ୍ଡା କି ଗୁଣ୍ଡା? କୋଉ ଫୁଲ ଗଛ ଏଇଟା? କି ଗଛ କଣ?
ନେଇଥିଲି ବା, ଗୋଟେ ଅଛି ମୋର ବଞ୍ଚିଛି।
ଏଟା କି ଗଛ କହୁଛି?
ମୋର ବଞ୍ଚି।
ଏଥର କମଳା ଦେଖନ୍ତୁ, ଏ ଗଛର କମଳା ଭର୍ତ୍ତି ହେଇଥିଲା। ଏ ଗଛର କମଳା ଏବେ ସବୁ ନାହିଁ। କମଳା ସବୁ ତୋଳିକି ସବୁ ଖାଇଗଲା।
କଣ ମାଟି ବଢିଆ ପକେଇଦେଲେ ହବ ନା?
ହେଁ? କୋଉଟା?
ଆମର ହେଲା ଚିକଣ ଏଇ
କିଏ ଏ ସୁଲସୁଲିଆ ପବନ ଆମ ସିଆଡ଼େ ଅଛି ନା? ସୁଲସୁଲିଆ ପବନ ସିଆଡ଼େ ଅଛି ନା ଆମର? ସେଠି କ'ଣ ସୁଲସୁଲିଆ ପବନ ଅଛି? ଗାଁ ହାୱା, ଗାଁ ପବନ।
भाई, मजा आया।
ସେଥିରେ ଯୋଉ ଶାନ୍ତି ସାଙ୍ଗମାନେ, ସହରରେ ଟୋଟାଲ ନାହିଁ। କମାଟା ଉପରେ ନେବ। ଚାଲ ବସ। ଆଉ କ'ଣ ଆସିଛି ଭାଣିଜି? ମା କାଇଁ ଘରେ? ଇଏ ଆମ ଭାଣିଜି ଅୟାସ କଟିକଟା ନା କାଟିଆ ଡାଣି ହଟା, ଡାଣି ହାଟ ନା ଡାଣି ହାଟ, ଡାଣି ହଟା ସାଙ୍ଗମାନେ ତାଙ୍କ ଘର, ଭାଣିଜି ଘର। ଏଇଟା ମୋ ଦାଦାଙ୍କ ଘର। ବାସ ଶୋଇପଡ଼ିଛି କିଲୋ? ଏଇ ଘରେ ଶୋଇଛି ଡା, କିନ୍ତୁ ବାଡ଼ିରେ ସବୁ ବସିଛନ୍ତି। ଇଏ ଆମ ବାସ ତାର ଘରକୁ ପଳେଇଥିଲା। ଇଏ ଆଇଲେଣି 6-7 ଦିନ ହେଲାଣି ନା, 6-7 ଦିନ ହେଲା ବୁଲାବୁଲି କରିକି ସେ ବି ତାର ଘରକୁ ପଳେଇବ 2 ଦିନ ଭିତରେ। ଏଇଠି ସାଙ୍ଗମାନେ ଅଛି, ତାକୁ ଛାଡ଼ି ଛୁଡ଼ି ତାଙ୍କ ଘରେ ଛାଡ଼ି ଦେଇକି ତାପରେ ରହିକି ପେଟ ପେଟ ଖାଇ ଦଉଛି ନାଦିକି। ନାଦିକି ଖାଉଛି। ତା ନାଦିକି ଖାଇବା ସବୁ ଛଡ଼େଇ ଦେବୁ, ବିଦା କରିଦେବୁ ଏକାଥରେ, ତାଙ୍କ ଘରକୁ ପଳେଇବ।
मैं नहीं।
ଖରାପ ଭାବିବନି, ଆମର ସରିଯିବନି ନା? ଆମର ସରିଯିବ। ତରକାରୀ ଫରକାରୀ, ଭାତ ଫାତ, ଚାଉଳ ଫାଉଳ ସବୁ ସରିଲାଣି। ଯାହା ବସ୍ତେ ଖଣ୍ଡ ଥିଲା ସରିଗଲା।
कैसे कैसे लोग रहते हैं यार यहाँ।
ତ କାଲି ବିଦା କରିଦେଇ ସାରିଲା ପରେ ଯାହା ହବ ଦେଖାଯିବ।
चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ହଉ, ଆନି ତ ନା। ଇଏ ଆମ ବାସ ମଝିଆ ଝିଅ, ମଝିଆ ଭାଣିଜି। ତୋ ନାଁ କ'ଣ? ଚିକି। ଚିକି ମାନେ ଏଇ ଯୋଉ ଚିକି ଚିକି ଯୋଉ ମାରନ୍ତି ତ ମୁହଁରେ, ସେଇଟା। ଆଉ ଓଠରେ କେତେ ଲିପଷ୍ଟିକ୍ ନବ?
मस्त जोक मारा रे।
ହି ଦେଖ, ସବୁ ମୁଣ୍ଡିଆ ଫୁଣ୍ଡିଆ ମାରା ଚାଲିଛି। ଇଏ ଆମ ଛୁଆ ବୋଉ। ହଁ, ଆଉ ଇଏ ଆମ ଛୁଆ ବୋଉଙ୍କ ଝିଅ। ହଉ, ବୁଢ଼ୀଟେ ହେଇତା।
ଖାଇଯାଇଛି ନା କଣ ଲୋ ଗଲା।
ଗଲା ସବୁ ଲିପଷ୍ଟିକଟା। ଇଏ ପୁରା ଚୋଚିମିକି ପିଇ ଦେଇଛି ଲିପଷ୍ଟିକଟାକୁ। ଆଉ ଲିପଷ୍ଟିକ୍ ତ ନଥିବ ତା ଦେହରେ। ଆଉ ତ ଲିପଷ୍ଟିକ୍ କିଛି ନଥିବ ତା ଦେହରେ, ସବୁ ସାରିଦେଲା।
ସେ ସବୁ ଖାଇଦେଇଛି।
ହଁ, ଇଏ ଭାଉଜ ଆଉ ନଣନ୍ଦ, ଭାଉଜ ନଣନ୍ଦ। ଆହା ଭାଉଜ ପ୍ରେମ ମିଠା ଲୋ ସଜନୀ। ନଣନ୍ଦ କେମିତି ଆସୁଛନ୍ତି ଦେଖ। ବହୁତ ଦିନ ପରେ ଦେଖା ସାକ୍ଷାତ ହେଇଛି ତାଙ୍କର। ଆଉ ନଣନ୍ଦ ଭାଉଜ, ହଁ, ଦେଖିପାରୁଥିବେ ନଣନ୍ଦ ଭାଉଜ। ଇଏ ଆମର ଭଣଜା ଭାଣିଜୀ, ସବୁ ଦିଟା ଭାଣିଜୀ।
ଏଇଟା
ସେଟା ଝିଲମିଲି, ୟା ନା ଦେଇଛି ୟା ଆନି ତା ନା, ୟା ନା ଝିଲମିଲି, ଝିଲମିଲି ଲିପଷ୍ଟିକ୍।
ଇଏ ଚିକମିକି, ସେ ଆନି।
ଆମ ବୋଉ ଦେଖନ୍ତୁ ସାଙ୍ଗମାନେ, କୋଉଠି ବସି ଦେଖନ୍ତୁ। ଆମେ ବନ୍ଧରୁ ପଳେଇଲୁ, ଗାଁକୁ ପଳେଇ ବୋଉ ପୁରା ହିଁ ସେ କଥା।
7 hours later.
ଫାଇନାଲି ସାଙ୍ଗମାନେ, ଆମେ ଆସି ପିଇସାଙ୍କ ଘରେ ପହଞ୍ଚିଗଲୁ। ଏବେ ଯିବା ପିଇସାଙ୍କ ଘରକୁ, ଦେଖିବା ଆମ ଭିଣେଇମାନେ ଆଉ ଭଉଣୀମାନେ ସବୁ ଆସି କେଉଁଠି ଅଛନ୍ତି। ଦେଇ, ମୁଁ କହିଲି ଚାଲ ଟିକେ ବୁଲି ଆସିବୁ, କ'ଣ କରିବୁ? ହଁ।
ମୁଁ ଯାଇକି ଆଗ ଖାଇଦେଇ ପଳେଇ ଆସିଛି।
ଇଏ ଆମ ଭଉଣୀ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ପିଇସାଙ୍କ ଝିଅ, ଆଉ ସିଏ ତାଙ୍କ ଘରକୁ ଆଜି ଆସିଛି, ବୁଲାବୁଲି କରିକି ଯିବ। ଏଇଠି ଦେଖିପାରୁଥିବେ ସମସ୍ତ, ଏଇଟା ମୋ ପିଇସାଙ୍କ ଘର। ଆଉ ଲିଟୁ ଭାଇ, କ'ଣ ହେଲା? ଏଇଟା ଆମ ଅଭି, ମୋ ସାନ ଭାଇ। ଏ ନୂଆ ଲୋକଟାକୁ ନେଇକି ଆଇଲି। ଇଏ ମୋ ଭାଇ ଗୋଟେ, ଆମ ଭୀମ। ଫାଇନାଲି ଭାଇ, ଆମେ ଆସିକି ଆମ ପିଇସାଙ୍କ ଘରେ ପହଞ୍ଚି ଯାଇଛୁ କୀର୍ତ୍ତନ ପାଇଁ।
तेरे बाप को मत सिखा, चल।
ଆଉ ଏଇଠି ଆମ ଭିଣେଇ।
नहीं, मैं नहीं मानता।
ଇଏ ଭାଇ ଆମର ଦେଖିପାରୁଥିବେ। ହଁ, ଏଇ ସବୁ ମଜାମସ୍ତି କରିବୁ, ରାତିରେ ଖାଇବା ପିଇବା ହେଇକି ମୋବାଇଲ ଯିବୁ। ଆଉ
नहीं, झूठ बोल रहा है।
ହଁ ଭାଇ, ଆଉ କ'ଣ କହିବେ କିଛି?
दारू नहीं रे बाबा, दवाई है।
ଭାଇ, ଆଉ କିଛି କହିବେନି? ଆଲେ ମୁଁ କରୁଛି ଫଟୋ ଛିଡ଼ା। ତମେ ଟିକେ ପଛକୁ ଯା, ଆଉ ଟିକେ ଫଟୋ ଥାଉ, ଛିଡ଼ା ଟିକେ।